Hello guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଯିବୁ ଯାଜପୁର ର ଆରାଧ୍ୟ ଦେବୀ ମା ବିରଜାଙ୍କ ପାଖକୁ। ବହୁତ ଥର ଆମେ ଯାଜପୁର ଆସିଛୁ, କିନ୍ତୁ କେବେ ବିରଜାଙ୍କ ପାଖକୁ ଯାଇନୁ। ତ ଆଜି ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି ବିରଜା ମନ୍ଦିର କେମିତି କ'ଣ। ତ ଏବେ ଆମେ ଅଛୁ ରୋଡ଼ରେ ହିଁ, ଆଉ ଏଠୁ ପ୍ରାୟ ଘଣ୍ଟାଏର ପାଖାପାଖି ବାଟ ରହିଲା। ତ ଚାଲନ୍ତୁ, ଆପଣଙ୍କୁ ଯାଇ ଦେଖାଉଛି କେମିତି କ'ଣ ବିରଜାଙ୍କ ମନ୍ଦିର, ଯାଜପୁର ଆରାଧ୍ୟ ଦେବୀ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଅଧା ବାଟରେ ହେଇଗଲୁ, ଏଠୁ ପ୍ରାୟ ଆଉ ଅଧଘଣ୍ଟାରେ ହିଁ ବାଟ ରହିଲା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବିରଜା ମନ୍ଦିର କେମିତି କ'ଣ। ଚାଲନ୍ତୁ ଯିବା, ମାତ୍ର ଅଳ୍ପ ବାଟ ରହିଲା, ଯିବା, ଆପଣଙ୍କୁ ବୁଲିକି ଦେଖେଇବି କେମିତି କ'ଣ ସବୁ ରହୁଛି। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର, ଆଉ ଏଇପଟରେ ଅଛି ବ୍ରହ୍ମାକୁଣ୍ଡ ଏପଟ ସାଇଡ଼୍ରେ, ଆଉ ଏଇଟା ତା ପାର୍କିଂ ରହିଛି। ଆଉ ଏଇଠି ଗୋଟେ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ବଡ଼ଟା ଅଛି କ'ଣ ଏମିତି କିଛି। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ଦେଖିବା କେମିତି କ'ଣ। ଏଇଠି ଅଛି, ଧୋଇଦେବା ଟିକେ ପାଣି। ଏଇପଟରେ ଅଛି, ଏମିତି ପାଣି ଚାଲିଛି, ଧୋଇଦେବା। ମୁହଁ ପୁରା ଖରାରେ ଆସି ପୁରା ଗରମ ହେଇଯାଇଛି, ପୁରା ଧୋଇଦେବା। ତ ଇଏ ହେଉଛି ମନ୍ଦିର ଫ୍ରଣ୍ଟ ଗେଟ୍। ତ ଏଇ ଭିତରକୁ ଆମେ ଯିବା। ତ ଏଇପଟେ ଦେଖନ୍ତୁ, ସବୁ ଫୁଲ ପ୍ରସାଦ ଦୋକାନ ପଡ଼ିଛି, କିନ୍ତୁ ଏଇ ବାହାରୁ ଆଲାଉ କରିନାହାନ୍ତି କିଣିବା ପାଇଁ, ଭିତରୁ ହିଁ ଆଲାଉ ଅଛି। ତ ଯିବା ଏଇ ଭିତରକୁ, ଆମେ ଭିତରୁ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଟେମ୍ପଲ୍। ଏମିତି କିଛି ପୁରା ପରିବେଶ ଅଛି। ବହୁତ ସାରା ମନ୍ଦିର ଯେଉଁ ପ୍ରାଙ୍ଗଣରେ ବହୁତ ସାରା ଛୋଟ ଛୋଟ ମନ୍ଦିର ସବୁ ଅଛି। ଏମିତି କିଛି ଏପଟେ ଭୋଗ ଦୋକାନ ଅଛି, ଆଉ ଏମିତି ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମ୍ୟାପ୍ ଲଗାଯାଇଛି, ଆମ ଇଣ୍ଡିଆରେ ଯେତିକି ସବୁ ଶକ୍ତିପୀଠ ସବୁ ଫଟୋ ମରାଯାଇଛି। ଆପଣ ଏଇଠି ଜୁମ୍ କରି ପଢ଼ିପାରିବେ। ତା ଭିତରୁ ଏଇ ବିରଜା ଟେମ୍ପଲ୍ ଗୋଟିଏ। ଦେଖନ୍ତୁ, ଏମିତି କିଛି ଅଛି। ତ ମନ୍ଦିର ଦେଖନ୍ତୁ, ଏମିତି କିଛି କାରୁକାର୍ଯ୍ୟ ହେଇଛି। ଏମିତି ଦେଖିବା ପାଇଁ ଦେଖନ୍ତୁ, ଏମିତି ଦେଖାଯିବ ପୁରୁଣା ଡିଜାଇନ୍ ଟାଇପ୍ର, ତା ଉପରେ ଏମିତି ମନ୍ଦିର ହେଇଛି, କଲର୍ ଫଲର୍ ଦିଆ ପୁରା ବଢ଼ିଆ ଦେଖାଯାଉଛି। ଏମିତି କିଛି ମନ୍ଦିର ପ୍ରାଙ୍ଗଣ ରହିଛି। ବହୁତ ହି ଲୋକମାନେ ବାହାର ଷ୍ଟେଟ୍ରୁ ବି ଆସନ୍ତି ଏଠି ପିଣ୍ଡଦାନ କରିବା ପାଇଁ, କାରଣ ଏଠି ପିଣ୍ଡଦାନ ହୁଏ, ନାଭି ଗୟ ନାଁରେ ପ୍ରସିଦ୍ଧ ଅଟେ। ଏମିତି କିଛି। ଆଉ ଗୋଟେ ଏଇଠି ମ୍ୟୁଜିୟମ୍ ଅଛି। ଏ ମ୍ୟୁଜିୟମ୍ ଟିକେଟ୍ 5 ଟଙ୍କା। ଦେଖିବା ଏବେ ଆଲାଉ ଥିବ ଯଦି ଯିବା ତା ଭିତରକୁ। ଏଇଠି ଦେଖନ୍ତୁ, ଗୋଟିଏ ଗୁପ୍ତେଶ୍ୱର ମହାଦେବଙ୍କର ମନ୍ଦିର ହେଇଛି, ସରି, ଗଙ୍ଗେଶ୍ୱର। ଏମିତି କିଛି ଛୋଟ ଛୋଟ ମନ୍ଦିର, ମାନେ ମନ୍ଦିର ପ୍ରାଙ୍ଗଣରେ ବହୁତ, ଯେମିତି ଆପଣମାନେ ଜାଣିଥିବେ ହିନ୍ଦୁ କଲଚରରେ ସବୁ ଥାଏ, ବହୁତ ଛୋଟ ମନ୍ଦିର ହେଇଛି। ମନ୍ଦିର ଏଇଠି କାମ ବି ଚାଲିଛି ଏବେ, ଟିକେ ଏମିତି ଖୋଳାଖୋଳି ହେଇଛି ଭଲସେ। ଆଉ ଏଇଠି ଗୋଟେ ଗଛ ବି ଅଛି, ଦେଖନ୍ତୁ, ପୁରା ଛାଇ ହେଇଛି, ଲୋକମାନେ ଏଇଠି ବସିଛନ୍ତି ବି। ଆଉ ଏଇଠି ଦେଖନ୍ତୁ, ପିଣ୍ଡଦାନ ସାମ୍ନାରେ କରାଯାଉଛି, ଯେଉଁ ସବୁ ଲୋକ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ, ଏସବୁ ପିଣ୍ଡଦାନ ହେଉଛି ଏଇଠି। ଏଇଟା ହେଉଛି ଏପଟେ ଉତ୍ତର ଦ୍ୱାର, ଆଉ ଏପଟରେ ବି ମହାଦେବଙ୍କ ମନ୍ଦିର ଗୋଟେ ଅଛି। ତା ସାଙ୍ଗରେ ଦେଖନ୍ତୁ, ଏଇଠି କିଛି ଏମିତି କାରୁକାର୍ଯ୍ୟ ହେଇଛି। ତ ଏଇ ଜାଗାର ମିଷ୍ଟ୍ରି କ'ଣ ଯେ ଏ ଜାଗା ଶକ୍ତିପୀଠମାନଙ୍କର ଗୋଟିଏ, କାରଣ ଯେତେବେଳେ ମାତା ସୀତାଙ୍କର ଯେତେବେଳେ ତାଙ୍କ ଯେଉଁ ଶରୀର ମାନେ ଏମିତି ଖଣ୍ଡ ବିଖଣ୍ଡିତ ହେଇଥିଲା, ସେତେବେଳେ ତାଙ୍କର ଯେଉଁ ନାଭି ଥିଲା ସେ ଏଇଠାରେ ହିଁ ପଡ଼ିଥିଲା, ଏଇ ଏକ୍ଜାକ୍ଟ ଜାଗାରେ। ସେଥିପାଇଁ ୟାକୁ ନାଭି ଗୟା ବି କୁହାଯାଏ। ଆଉ ଲୋକମାନେ ଅନ୍ୟ ଷ୍ଟେଟ୍ରୁ ବି ଏଠିକି ଆସନ୍ତି ପିଣ୍ଡଦାନ କରିବା ପାଇଁ, କାରଣ ପିଣ୍ଡଦାନ କରିବା ପାଇଁ ଗୋଟେ ଭଲ ଜାଗା ବି କୁହାଯାଏ। ବାହାର ବାହାର ଷ୍ଟେଟ୍ରୁ ବହୁତ ଲୋକ ଆସନ୍ତି ଏଠି ପିଣ୍ଡଦାନ କରିବା ପାଇଁ। ତ ଏଇଠି ଗୋଟେ କୁଣ୍ଡ ରହିଛି, ଯେଉଁଠି ମାନେ ପିଣ୍ଡଦାନ ପରେ ସେଇଠି ମାନେ ସବୁ ପକାଯାଏ। ତ ସେ କୁଣ୍ଡରେ ମାନେ କୁହାଯାଏ ଯେ ମାନେ କେବେ କଢ଼ାଯାଏନି, ମାନେ ସେ ଯେଉଁ ପିଣ୍ଡଦାନ ଯେଉଁ ଜିନିଷ ସେ ଅଟୋମେଟିକ୍ ତଳୁ ତଳକୁ କୁଆଡ଼େ ଯାଏ, ସେଇଟା ଆଜି ଗୋଟେ ମିଷ୍ଟ୍ରି ଅଛି। ତ ଆମେ ଖୋଜୁ ସେ କୁଣ୍ଡ, ଦେଖିବା କେଉଁଠି ଅଛି ସେ ମାନେ କୁଣ୍ଡ, ଯଦି କେଉଁଟା ଆଲାଉ ଥିବ ତ ଦେଖିପାରିବା। ତ ଚାଲନ୍ତୁ ଯିବା। ଏମିତି କିଛି ରହିଛି ଜାଗାର ମିଷ୍ଟ୍ରି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ରହିଛି ପଶ୍ଚିମ ଦ୍ୱାର, ଇଏ ବନ୍ଦ ଅଛି। ପଶ୍ଚିମ ଦ୍ୱାର ତାର ବନ୍ଦ ହେବାର କାରଣ କ'ଣ ନା, ଆର ଗୋଟେ ମିଷ୍ଟ୍ରି ଅଛି ୟା ପଛରେ। ଦେଖନ୍ତୁ, ବନ୍ଦ ହେଇଛି ଯେ କୁହାଯାଏ ଯେ ଯେତେବେଳେ କଳିଯୁଗର ଅନ୍ତ ହେବ, ଯେତେବେଳେ ଭୈରବ ରଇଡ଼ି ଦେବ, ସେତେବେଳେ ଦ୍ୱାର ଖୋଲାଯିବ। ମନ୍ଦିରର ତିନୋଟି ଦ୍ୱାର ଖୋଲା ଅଛି, କିନ୍ତୁ ଏଇ ଦ୍ୱାରଟି ଏପର୍ଯ୍ୟନ୍ତ ବି ବନ୍ଦ ଅଛି। ଠିକ୍ ଅଛି, ଏମିତି କିଛି ୟାର ମିଷ୍ଟ୍ରି ଏପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ, ଏଇଠି ସବୁ ବହୁତ ସାରା ଶିବଲିଙ୍ଗ ଅଛି, କପିଳେଶ୍ୱର, ମାର୍କଣ୍ଡେଶ୍ୱର, ଭୈରବେଶ୍ୱର, ଏମିତି କିଛି ବହୁତ ସାରା ଶିବଲିଙ୍ଗଙ୍କର ଅଛି। କେତେଟା ତ ଆମେ ଏକ୍ଜାକ୍ଟଲି ଗଣିନୁ ଆଉ ଦେଖିନୁ ସେଠି କ'ଣ ଲେଖା ହେଇଥିଲା, କିନ୍ତୁ ଦେଖନ୍ତୁ କେତେ ସବୁ ଶିବଲିଙ୍ଗ ଏପଟେ ସବୁ ଅଛି। ତା ସାମ୍ନା ପଟରେ ବି ସେପଟରେ ଶିବଲିଙ୍ଗ ଆଉ ଗୋଟେ ଅଛି। ଏମିତି କିଛି କେତେ ସବୁ ଦେଖନ୍ତୁ।
ଆଉ ଗୋଟେ ମିଷ୍ଟ୍ରି ଜାଗାର କ'ଣ ନା, ଯେତେବେଳେ ଆପଣ ଦେଖିବେ ମା ଦୁର୍ଗାଙ୍କ ସବୁ ଷ୍ଟାଚୁ, ତାଙ୍କର ମାନେ କାହାର 8ଟା ହାତ, କାହାର 12ଟା ହାତ ଏମିତି ଥିବ। କିନ୍ତୁ ଏଠି ଯେଉଁ ମା ବିରଜା ରହିଛନ୍ତି, ତାଙ୍କର ମାତ୍ର ଦୁଇ ଭୁଜା, ମାନେ ଦୁଇଟି ହାତ। ଗୋଟିଏରେ ମହିଷାସୁର ଲାଞ୍ଜକୁ ଧରିଥିବେ ଆଉ ଗୋଟିଏ ହାତରେ ତ୍ରିଶୂଳ ଧରିଥିବେ। ତ ଇଏ ଗୋଟେ ବି ୟୁନିକ୍, ଗୋଟେ ମିଷ୍ଟ୍ରିୟସ୍ ଜିନିଷ ଏ ଜାଗାର। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିଲେ ମା ବିରଜାଙ୍କ ପୀଠ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।